ଆମର ଶେଷରେ ଦାବି, ପ୍ରଥମ ଦାବି ହେଲା, ଯେଉଁମାନେ ବାଡ଼େଇ ବାଡ଼େଇ ସମସ୍ତଙ୍କ ସାମ୍ନାରେ ମୋର ଭଣଜାକୁ ମାରିଛନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ହେଉ। ଆଉ ଯେଉଁ ପୋଲିସ, ବାଲିଅନ୍ତା ପୋଲିସ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ହେଉ। ଆଉ ଯେଉଁ ତାଙ୍କର କମିଶନରେଟ୍ ପୋଲିସର ଯେଉଁ ଉପରସ୍ଥ ଅଧିକାରୀମାନେ ରହିଲେ, DCP ହୁଅନ୍ତୁ, CP ହୁଅନ୍ତୁ, ତାଙ୍କୁ ମଧ୍ୟ ଏଥିରେ ଦଣ୍ଡ ଦିଆଯାଉ। ଆଉ ADG ସାର୍, ଯାହାଙ୍କ ଚକ୍ରାନ୍ତରେ ଏତେ ବଡ଼ ଘଟଣା ଘଟିଯାଇଛି, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କୁ ମଧ୍ୟ ସବୁଦିନ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁ।
ଏଡିଜିଙ୍କୁ ବଦଳି ପରେ ବର୍ତ୍ତମାନ ଆମ ସହିତ ସୌମ୍ୟଙ୍କ ମାମୁଁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଏଡିଜିଙ୍କ ନାଁରେ ଆରମ୍ଭରୁ ଆପଣ ଅଭିଯୋଗ କରି ଆସିଛନ୍ତି, କେଉଁପରି ଭାବରେ ହଇରାଣ କରୁଥିଲେ। ବର୍ତ୍ତମାନ ତାଙ୍କୁ ବଦଳି କରାଯାଇଛି। ଏହି ସମ୍ପୃକ୍ତିରୁ, ଏହି କାରଣ, ସୌମ୍ୟଙ୍କ ମୃତ୍ୟୁର କାରଣ ପାଇଁ ତାଙ୍କୁ ବଦଳି କରାଯାଇଛି କି?
ନିଶ୍ଚିନ୍ତ ରୂପେ ଆମର ଯେଉଁ ମନରେ ସନ୍ଦେହ ଥିଲା ଯେ ADG ସାର୍ଙ୍କ ଚକ୍ରାନ୍ତରେ, ଷଡ଼ଯନ୍ତ୍ରରେ ଆମ ଭଣଜାକୁ ଏ ମୃତ୍ୟୁଦଣ୍ଡ ଦିଆଯାଇଛି, ସ୍ଥାନୀୟ ଲୋକମାନେ ହେଉ, ବାଲିଅନ୍ତା ପୋଲିସ ହେଉ, ଏମାନଙ୍କର ମିଳିତ ଆକ୍ରମଣରେ ମୋ ଭଣଜା ଆଜି ମୃତ୍ୟୁବରଣ କରିଛି। ଏଥିରେ ନିଶ୍ଚିନ୍ତ ଜଣାପଡ଼ୁଛି ଯେ ADG ସାର୍ଙ୍କର ସମ୍ପୂର୍ଣ୍ଣ ହାତ ଅଛି।
କ'ଣ ଆପଣଙ୍କୁ ଲାଗୁଛି, ଏଇଟା ନ୍ୟାୟ ମିଳିଗଲା ବଦଳିଟା?
ନ୍ୟାୟ କିଛି ନୁହେଁ, ବରଂ ଯଦି ADG ସାର୍ ପୁଣି ଏମିତି କାର୍ଯ୍ୟରତ ରହିବେ, ଭବିଷ୍ୟତରେ ଆହୁରି ଏଇଭଳି ନିମ୍ନମାନର ଯେଉଁମାନେ କର୍ମଚାରୀ ରହିଲେ, ମୋର ଭଣଜା ସୌମ୍ୟରଞ୍ଜନ ଭଳି, ନିଶ୍ଚିନ୍ତ ତାଙ୍କ ଦ୍ୱାରା ପୁଣି ନିର୍ଯାତିତ ହେବେ। ଏମିତି କେତେ ମଧ୍ୟ ତଳିଆ କର୍ମଚାରୀ ମାନେ ମୃତ୍ୟୁ ମୁଖରେ ପଡ଼ିବେ।
ସାର୍, ଗୋଟେ ଓମ୍ ଗୋଟେ ବୟାନ ଦେଇଥିଲା ଯେ ତା ମାନେ ସିଏ ଏଥିରେ କିଛି ସମ୍ପୃକ୍ତି ନାହିଁ ବୋଲି। ବର୍ତ୍ତମାନ କିନ୍ତୁ ତାଙ୍କ ସାଙ୍ଗରେ ଯିଏ ଆସିଥିଲେ, ଯାହାକୁ ଡାକିଥିଲେ, ତାଙ୍କ ସହିତ ସେ ରଞ୍ଜିତ ପାତ୍ର ମୁଖ୍ୟ ଆସାମୀ। ତ ଓମ୍ କିଛି ଲୁଚଉଛନ୍ତି, ତାଙ୍କର କିଛି ସମ୍ପୃକ୍ତି ରହୁଛି କି ଏ ଷଡ଼ଯନ୍ତ୍ରରେ, କହିପାରିବା?
ନାଇଁ, ସେ ତ ଯେହେତୁ ମୋ ଭଣଜା ସହିତ ତାର ସମ୍ପର୍କ ଭଲ, ଆମର ପାରିବାରିକ ସମ୍ପର୍କ ଭଲ, ଆମେ ସେ ଆଶା ଏପର୍ଯ୍ୟନ୍ତ ରଖିନୁ ଯେ ସେ କିଛି ବ୍ୟତିକ୍ରମ କରିଥିବ ବୋଲି। ତେଣୁ ତା ଉପରେ ମୁଁ କହିପାରିବିନି, କାହିଁକିନା ତାଙ୍କ ସହିତ ସମ୍ପର୍କ ଏବେ ବି ଭଲ ଅଛି, ଆଗରୁ ଭଲ ଥିଲା। ଭଣଜା ସହିତ, ମୋ ଭଣଜା ସହିତ ସିଏ ବି ଗୋଟେ ଭଣଜା, ତାଙ୍କ ସହିତ ସମ୍ପର୍କ ଭଲ। ହୁଏତ ସିଏ ନିଜକୁ ରକ୍ଷା କରିବା ପାଇଁ ସେଇ ଯେଉଁ ପିଲାଟି କୁନାଲ ବୋଲି ତାକୁ ଡାକିଥାଇପାରେ, କିନ୍ତୁ ତା ସାଙ୍ଗରେ ଯେଉଁ ପିଲାଟି ଆସିଛି ରଞ୍ଜିତ ପାତ୍ର, ସେ ସମ୍ପୂର୍ଣ୍ଣ ମୁଖ୍ୟ ଆସାମୀ ଏବଂ ଭିଡ଼ିଓରେ ଦେଖାଯାଉଛି ସ୍ପଷ୍ଟ ଯେ ମୋ ଭଣଜାକୁ ସେ ବାଡ଼େଇ ବାଡ଼େଇ ମାରିଛି।
ତ ସିଏ କ'ଣ ସୌମ୍ୟଙ୍କ ସହିତ ଆଗରୁ କିଛି ଶତ୍ରୁତା ଥାଇପାରେ ନା କାହିଁକି ମାରିଥିବେ ବୋଲି ଭାବୁଛନ୍ତି?
ହୁଏତ ନିଶ୍ଚିନ୍ତ, ଯେହେତୁ ଏଇ ଯେଉଁ ଝିଅଙ୍କୁ ବଚସା କରିବା କି କମେଣ୍ଟ କରିବାକୁ ନେଇ ଏତେ ବଡ଼ ଘଟଣା ତ କେବେ କେଉଁଠି ଦୁନିଆରେ ଘଟିନେଇ, ଏଇଟା ପ୍ରଥମ ଥର। ନିଶ୍ଚିନ୍ତ କୌଣସି ନା କୌଣସି ଷଡ଼ଯନ୍ତ୍ର ଏଠି ରହିଛି। ସେଇ ଯେଉଁ ଆମର ରଞ୍ଜିତ ପାତ୍ର ହେଉ, ADG ସାର୍ ହୁଅନ୍ତୁ, ବାଲିଅନ୍ତା ପୋଲିସ ହେଉ, ଆଉ ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ମାରିବାରେ, ସେମାନଙ୍କର ନିଶ୍ଚିନ୍ତ ଗୋଟେ କୌଣସି ପ୍ରକାର ସାମଞ୍ଜସ୍ୟ ରହିଛି ସେମାନଙ୍କ ମଧ୍ୟରେ, ଯେଉଁଥିରେ ଆଜି ମୋ ଭଣଜା ମୃତ୍ୟୁବରଣ କରିଛି।
ସାର୍, ଏଇ ଯେଉଁ ବଦଳିରେ କୋଉଠି ନା କୋଉଠି ମୁଖ୍ୟ ପୋଲିସ ମୁଖ୍ୟ କହିପାରିବାନି, କିନ୍ତୁ ପୋଲିସ କୋଉଠି ନା କୋଉଠି ଏଥିରେ ଖସି ଯାଉଛି କି? ଯେତେବେଳେ ବଦଳି କରାଯାଉଛି, ଚାରିଜଣ ପୋଲିସକୁ ବଦଳି କରାଗଲା, ବର୍ତ୍ତମାନ ଏଡିଜିଙ୍କୁ ବଦଳି କରାଗଲା।
ଏଇ ଘଟଣାଟି ତ କେବଳ ଆମରି ପରିବାର ଭିତରେ କି ଆମ ଗାଁ ଭିତରେ ନାହିଁ, ସାରା ଓଡ଼ିଶାବାସୀ ଏ ଘଟଣାକୁ ଦେଖୁଛନ୍ତି ଏବଂ ନିନ୍ଦା ମଧ୍ୟ କରୁଛନ୍ତି। ସମସ୍ତଙ୍କ ହୃଦୟରେ କିଛି ନା କିଛି ଦୁଃଖ ବି ଆସୁଛି। ତେଣୁ ଏ ଜିନିଷ ଲୁଚିବା ଜିନିଷ ନୁହଁ। ଆଉ ଯେଉଁ ADG ସାର୍ଙ୍କୁ ବଦଳି କରାଯାଇଛି, ଆମେ ଭାବୁଛୁ ଇଏ ମଧ୍ୟ ବୋଧେ ଆମମାନଙ୍କୁ କିଛି ଆଶ୍ୱସ୍ତି ମିଳିଛି। ଆମେ ଯେଉଁ ଆଶା ରଖିଥିଲୁ ବା ସନ୍ଦେହ କରୁଥିଲୁ ADG ସାର୍ଙ୍କୁ, ନିଶ୍ଚିନ୍ତ ଆମ ଆଶା ଏଠି କିଛି ପୂର୍ଣ୍ଣ ହେବାକୁ ଯାଉଛି। ଆମେ ଏଥିରୁ ଅନୁଭବ କରୁଛୁ, ନିଶ୍ଚିନ୍ତ ଏ ଦୁର୍ଘଟଣାରେ ADG ସାର୍ଙ୍କର ସମ୍ପୂର୍ଣ୍ଣ ହାତ ଅଛି। ଆଗାମୀ ଦିନରେ ସେ କେମିତି ଆହୁରି ଅଧିକ ଶାସ୍ତି ପାଇବେ ଏବଂ ଚାକିରିରୁ ବହିଷ୍କୃତ ହେବେ, ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ।
ସାର୍, କ'ଣ ଦାବି ରହିବ ଶେଷକୁ?
ଆମର ଶେଷରେ ଦାବି, ପ୍ରଥମ ଦାବି ହେଲା, ଯେଉଁମାନେ ବାଡ଼େଇ ବାଡ଼େଇ ସମସ୍ତଙ୍କ ସାମ୍ନାରେ ମୋର ଭଣଜାକୁ ମାରିଛନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ହେଉ। ଆଉ ଯେଉଁ ପୋଲିସ, ବାଲିଅନ୍ତା ପୋଲିସ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ହେଉ। ଆଉ ଯେଉଁ ତାଙ୍କର କମିଶନରେଟ୍ ପୋଲିସର ଯେଉଁ ଉପରସ୍ଥ ଅଧିକାରୀମାନେ ରହିଲେ, DCP ହୁଅନ୍ତୁ, CP ହୁଅନ୍ତୁ, ତାଙ୍କୁ ମଧ୍ୟ ଏଥିରେ ଦଣ୍ଡ ଦିଆଯାଉ। ଆଉ ADG ସାର୍, ଯାହାଙ୍କ ଚକ୍ରାନ୍ତରେ ଏତେ ବଡ଼ ଘଟଣା ଘଟିଯାଇଛି, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କୁ ମଧ୍ୟ ସବୁଦିନ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁ।
ସାର୍, କ'ଣ କାରଣ ରହିଲା ଯେ ADG ସାର୍ ସୌମ୍ୟଙ୍କ ପାଇଁ ଏମିତି ଗୋଟେ ଷ୍ଟେପ୍ ନେବାର ଭାବୁଛନ୍ତି ଆପଣ?
ADG ସାର୍ ଯେହେତୁ ଜଣେ ଉପରସ୍ଥ ଅଧିକାରୀ ସେଇ ରେଲୱେ ବିଭାଗର, ମୋ ଭଣଜା ମଧ୍ୟ ରେଲୱେ ବିଭାଗର ଜଣେ ସାମାନ୍ୟ କନେଷ୍ଟବଳ। ଆଉ ସିଏ ଯଦିଓ ଜିମ୍ ଟ୍ରେନର୍ ଆଉ ଜିମ୍ ତା'ର ନିଜର ଥିଲା, ଆଉ ସିଏ ସେଥିରେ କିଛି ଦକ୍ଷ ଥିଲା। ତେଣୁକରି ADG ସାର୍ ନେଇ ତାଙ୍କର ବ୍ୟକ୍ତିଗତ ଜୀବନରେ ତାଙ୍କ ଜିମ୍ରେ ଆଉ ତାଙ୍କ ବ୍ୟକ୍ତିଗତ ଜୀବନରେ ତାଙ୍କୁ ମସାଜ କରିବା, ତାଙ୍କ କାର୍ଯ୍ୟରେ ଆଠାରୁ କିଛି ସହଯୋଗ ଲୋଡ଼ିବା, ଆଉ ଯେଉଁଥି ନେଇ ମୋ ଭଣଜା ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ ତାଙ୍କଠାରୁ କିଛି ନିର୍ଯାତନା ପାଇଥିଲା। ଯେଉଁଥିପାଇଁ ମୁଁ ଯେତେବେଳେ ମୋ ଭଣଜା ତାଙ୍କୁ ମନା କରିଦେଇଥିଲା ତାଙ୍କର କୌଣସି କାମରେ ନିୟୋଜିତ ନ ହେବା ପାଇଁ, ସେ ମଧ୍ୟ 2 ମାସ ମୋ ଦରମା ବନ୍ଦ କରିଦେଇଥିଲେ, ତାଙ୍କୁ ଚାକିରିରେ ପୋଷ୍ଟିଂ କରେଇ ଦେଉନଥିଲେ। ତେଣୁକରି ଏଥିରେ ସମ୍ପୂର୍ଣ୍ଣ ଆମେ ଅନୁଭବ କରୁଛୁ ଯେ ଏଡିଜି ସାର୍ଙ୍କର ସମ୍ପୂର୍ଣ୍ଣ ହାତ ଅଛି। ମୋ ଭଣଜା ମୃତ୍ୟୁବରଣ କରିବାରେ ସମ୍ପୂର୍ଣ୍ଣ ହାତ ହେଉଛି ଏଡିଜି ସାର୍।
ସାର୍, ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ସୁଦ୍ଧା ସୌମ୍ୟଙ୍କର ମୋବାଇଲଟି ମିଳିଲାଣି କି?
ନା, ଏପର୍ଯ୍ୟନ୍ତ ହେଲାଣି ସୌମ୍ୟର ମୋବାଇଲ ମିଳିନି। ବାଲିଅନ୍ତା ଥାନାର ସହିତ ଆମେ ବି କଥା ହେଇଥିଲୁ। ସେମାନେ କହିଲେ ଯାହା ତାର ଡକୁମେଣ୍ଟସ୍ ଅଛି ଆମେ କ୍ରାଇମବ୍ରାଞ୍ଚ ହାତକୁ ଦେବୁ। କ୍ରାଇମବ୍ରାଞ୍ଚ ସାଙ୍ଗରେ ଯେଉଁ ଆମର ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି। ସେ କହିଲେ ଯେପର୍ଯ୍ୟନ୍ତ ବାଲିଅନ୍ତା ଥାନା ସମ୍ପୂର୍ଣ୍ଣ ଜିନିଷ ଡକୁମେଣ୍ଟ ମୋତେ ଆମକୁ ହ୍ୟାଣ୍ଡଓଭର କରିନାହିଁ, ଆମେ ଆପଣଙ୍କୁ କିଛି କହିପାରିବୁନି। ସେ ହ୍ୟାଣ୍ଡଓଭର କଲେ ଆମେ ଆପଣଙ୍କ ଫୋନ୍ଟା ଆପଣଙ୍କୁ ହୁଏତ ଫେରସ୍ତ କରିପାରିବୁ।
ଲୁଚେଇ ଦେଇଥାଇପାରନ୍ତି ଫୋନକୁ?
ନିଶ୍ଚିନ୍ତ, ଏପର୍ଯ୍ୟନ୍ତ ଯେହେତୁ ଆମେ ମୋବାଇଲ ଫୋନ୍ ଆମ ଭଣଜାର ପାଇନୁ, ନିଶ୍ଚିନ୍ତ ଲୁଚେଇ ଦେଇପାରିଥାନ୍ତି, କାହିଁକିନା ସେଥିରେ ମଧ୍ୟ କିଛି ପ୍ରମାଣ ରହିଥିବ ବୋଲି ଆମେ ଆଶା ରଖିଛୁ।
ଧନ୍ୟବାଦ ସାର୍। ଆମ ସହିତ ସୌମ୍ୟଙ୍କ ମାମୁଁ ରହିଥିଲେ। ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେ କେଉଁପରି ଭାବରେ ବର୍ତ୍ତମାନ ଏଡିଜିଙ୍କୁ ବଦଳି କରାଯାଇଛି, କିନ୍ତୁ ପୋଲିସକୁ ନେଇକି କୌଣସି ପ୍ରକାର ଇନଭେଷ୍ଟିଗେସନ୍ ହେଉନାହିଁ। ତ ଆଗାମୀ ସମୟରେ ଦେଖିବାକୁ ବାକି ରହିବ ଯେ କ୍ରାଇମବ୍ରାଞ୍ଚ ଆକୁ ନେଇ କିପରି ତଦନ୍ତ କରୁଛି, ମୁଖ୍ୟ ଆସାମୀ ଏଥିରେ ଆଗକୁ କିଏ ସାମ୍ନାକୁ ଆସୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।